ଆମ ସମସ୍ତଙ୍କୁ ଛାଡ଼ି ତୁ କେମିତି ରହିଲୁ ସେ କଥା ଭଗବାନ ହିଁ ଜାଣନ୍ତି। କିନ୍ତୁ ବାବା, ତୋ ସାହସକୁ ନା ମାନିବାକୁ ପଡ଼ିବ। ତୋତେ ଡର ଲାଗିଲାନି?
ଡର କେମିତି ମାଡ଼ି ନଥାନ୍ତା ଜେଜେମା, ଡରକୁ ଜିତିବାକୁ ପଡ଼େ।
ଏଇ କବାଟ ଖୋଲବେ ଭାଇ, ଭାଇ ଖସିଗଲା ଭାଇ।
ଓହୋ, ଆଉ ଟେନସନ୍ ନାହିଁ, ସେମାନେ ସମସ୍ତେ ଭିତରେ ଆଉ ଆମେ ଏଇଠି ବାହାରେ। ଆରେ ଅଙ୍କଲ, ତମେ ଖାଇବା ନେଇ ଆସିଲ? ଦେଖ, ମୋ ମାମା ପାପା ବି ଆସିଗଲେ। ଅଙ୍କଲ, ଆୟା ନା ମଜା?
ମାନି, ଚାଲ ଚାଲ ଚାଲ।
ପିଲାକୁ ଚୁପଚାପ ମୋତେ ହ୍ୟାଣ୍ଡ ଓଭର କର।
ମତେ ଲାଗୁଛି ଇଏ ବୋଧେ ସେ କିଡନାପର ମାନଙ୍କ ଲୋକ।
ଏମାନେ ପିଲାକୁ କିଡନାପ କରି ଖସି ଯିବାକୁ ବସିଛନ୍ତି, କିନ୍ତୁ ମୁଁ ଏମାନଙ୍କୁ ନେଇଯିବାକୁ ଦେବିନି। ହେ, କଲ୍ କାହାର? ତାକୁ ରିସିଭ୍ କର, ଲାଉଡ ସ୍ପିକର ରଖ।
ହ୍ୟାଲୋ ହ୍ୟାଲୋ ମିଷ୍ଟର ଜୟଦେବ, ମୁଁ ଅଫିସର କହୁଛି।
ଆପଣ ଅଭିନବ ଜୟଦେବ?
ହଁ, ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ଏ ଜାଗାକୁ ଆସିବା ପାଇଁ ବାଧ୍ୟ ହେଲୁ।
ହ୍ୟାଲୋ ହ୍ୟାଲୋ ମିଷ୍ଟର ଜୟଦେବ, ଆପଣ ମୋ କଥା ଶୁଣିପାରୁଛନ୍ତି ତ?
ଆପଣ ଏବେ ସାର୍ଙ୍କ ସହିତ କଥା ହୁଅନ୍ତୁ।
ଶୁଣନ୍ତୁ, ସେ ସବୁ କିଡନାପର ମାନଙ୍କୁ ଆମେ ଭିତରେ ଲକ୍ କରିଦେଇଛୁ ୟା ଭିତରେ।
ଓକେ, ଆପଣମାନେ ଶୀଘ୍ର ଏଠୁ ଯାଆନ୍ତୁ।
ହଁ।
ମାମା, ଗୋଲୁ କେତେବେଳେ ଫେରିବ? ମୁଁ ଆଉ ଟିକେ ବି ଅପେକ୍ଷା କରିପାରିବିନି।
ଫେରିବ ମାମା, ତୁ ଟିକେ ଅପେକ୍ଷା ତ କର। ଖାଲି ଗୋଲୁ ନୁହଁ, ମାମୁଁ ମାଇଁ ସମସ୍ତେ ଆସିଯିବେ। ସେଇଥିପାଇଁ ତ ଆମେ ସମସ୍ତେ ଏଇଠି ଅପେକ୍ଷା କରିଛୁ। ହଁ।
ଦିଦି, ଦିଦି, ତୁ କେତେ ଦିନ ପରେ ଆସିଲୁ, ମୁଁ ତୋତେ ବହୁତ ମିସ୍ କରୁଥିଲି। ମୁଁ ବି ତମକୁ ଆଉ ଅନ୍ୟମାନଙ୍କୁ। ଦିଦି, ତମେ ମୋତେ ଥରେ ଅନ୍ୟମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ଦିଅ। ହଉ ଯା।
ଗୋଲୁ।
ହେଲା ବାବା, ହେଲା ମୋ ଧନ। ବାଇଟା ପୁରା ଝଡ଼ି ଯାଇଛି। ଏ ବାବା, ବାବାରେ, ଆମ ସମସ୍ତଙ୍କୁ ଛାଡ଼ିକି ତୁ ସେଠି ସେମାନଙ୍କ ପାଖରେ ଏକୁଟିଆ କେମିତି ରହିଲୁ?
ଗୋଲୁ, ସତରେ ଆମ ସମସ୍ତଙ୍କୁ ଛାଡ଼ି ତୁ କେମିତି ରହିଲୁ ସେ କଥା ଭଗବାନ ହିଁ ଜାଣନ୍ତି। କିନ୍ତୁ ବାବା, ତୋ ସାହସକୁ ନା ମାନିବାକୁ ପଡ଼ିବ। ତୋତେ ଡର ଲାଗିଲାନି?
ଡର କେମିତି ମାଡ଼ି ନଥାନ୍ତା ଜେଜେମା, ଡରକୁ ଜିତିବାକୁ ପଡ଼େ। ଜେଜେମା, ତମେ କ'ଣ ସିନେମା ଦେଖିନ? ତମେ ଭାବ ମୁଁ ଗୋଟେ ଆକ୍ସନ ମୁଭିରେ ଆକ୍ଟିଂ କରି ଘରକୁ ଫେରିଛି।
ଜେଜେମା, କେତେ ଦିନ ହେଲାଣି ମୁଁ ଭଲ ଖାଇବା ଖାଇନି। ତମେ ଟିକେ ମାମାକୁ କୁହ, ସେ ମତେ ଖାଇବା ଦେବେ।
ବାବାରେ, ଏ ବାବା, ତୁ କହ, ତୋର ଏ ଡକ୍ଟର ଜେଜେ ସବୁ ଜିନିଷ କିଣିକି ଆଣିକି ତତେ ଦବ ଖାଇବାକୁ। ତୁ କହ, କ'ଣ ଖାଇବୁ କହ।
ମୁଁ କେତେ ଦିନ ହେଲାଣି ବାହାର ଖାଇବା ଖାଇଲିଣି, କିନ୍ତୁ ଆଜିଠୁ ମୁଁ ଘର ତିଆରି ଖାଇବା ଖାଇବି। ହିରୋ, ତମେ ଚୁପ୍ କାହିଁ ଅଛ? ତମେ କ'ଣ ସମସ୍ତଙ୍କୁ କହିନ ଆମେ କେମିତି ସେ ବଦମାସ ଗୁଣ୍ଡା ମାନଙ୍କ ସାଙ୍ଗରେ ଫାଇଟ୍ କଲେ?
ହଁ ହଁ, ଅଭି, କହୁନୁ, କହ।
ହଁ, କହୁନୁ।
ହିରୋ, ମାମା, ଆଖି ବନ୍ଦ କର।
ଅଭି, ଗୋଲୁ।
ଓହୋ, ଆଉ ଟେନସନ୍ ନାହିଁ, ସେମାନେ ସମସ୍ତ ଭିତରେ ଆଉ ଆମେ ଏଠି ବାହାରେ।
ସତରେ ଆମ ଗୋଲୁଟା ଭାରି ସାହସୀ। ସତ କଥା, ଗୋଲୁ ଯଦି ଆମ ସହିତ ଅଛି ତାହେଲେ ଆମର କାହାରିକୁ ବି ଡରିବା ଦରକାର ନାହିଁ, କାହାରିକୁ ବି ନୁହଁ। ଆଚ୍ଛା ଶୁଣ ସମସ୍ତେ, ଆମ ଗୋଲୁ ଏତେ ଦିନ ପରେ ଆମ ପାଖକୁ ଫେରି ଆସିଛି, ତେଣୁ ଆଜି ଦିନଟା ଆମେ ସେଲିବ୍ରେଟ କରିବା ଗୋଲୁ ନାଁରେ। ଆଜ କି ଶାମ ଗୋଲୁ କେ ନାମ।
हाँ हाँ बाबा, पार्टी तो बनता है।
ନାଇଁ ନାଇଁ, କିଛି ବି ସେଲିବ୍ରେସନ ହବନି।
ଚାରୁ, କ'ଣ ହେଲା ଯେ କାଇଁ ମନା କରୁଛ?
ଆରେ ତମେ ବୁଝୁନ କ'ଣ ପାଇଁ ଯେ ଏ ଘରେ ଯେତେବେଳେ ବି କିଛି ନା କିଛି ସେଲିବ୍ରେସନ ହେଇଛି, ଏ ଘର ଉପରକୁ ବିପଦ ହିଁ ବିପଦ ଆସିଛି। ତ ମୁଁ ଚାହୁଁନି ଆଉ ସେମିତି କିଛି ବି ହଉ। ଆମେ ଏବେ ଯେମିତି ଅଛନ୍ତି ଠିକ୍ ଅଛନ୍ତି, ବାସ୍।
ସେ ବୋଧେ ମୋ ସହ ଦେଖା କରିବାକୁ ଚାହୁଁଛନ୍ତି, ସେଥିପାଇଁ ବାରମ୍ବାର କଲ୍ କରୁଛନ୍ତି।